ସମବାୟ ସମିତିରେ ବହୁତ ଦୁର୍ନୀତି ହେଇଛି। ବହୁତ ଅଯୋଗ୍ୟ ହିତାଧିକାରୀଙ୍କୁ ଋଣ ପ୍ରଦାନ କରାଯାଇଛି। ବହୁତ ଆବେଦନକାରୀ ଥିଲେ ମଧ୍ୟ, ଯୋଗ୍ୟ ହିତାଧିକାରୀ ଥିଲେ ବି ତାଙ୍କୁ ଋଣ ଦିଆଯାଉନାହିଁ।
ସଂସାରଫଳ ପ୍ରାଥମିକ କୃଷି ସମବାୟ ସମିତିରେ ହୋଇଛି ବ୍ୟାପକ ଅନିୟମିତତା ଓ ବେଆଇନ କାର୍ଯ୍ୟ। ଏନେଇ ହୋଇଥିବା ଅଭିଯୋଗର ଆରମ୍ଭ ହୋଇଛି ତଦନ୍ତ ପ୍ରକ୍ରିୟା। କଟକ କେନ୍ଦ୍ର ସମବାୟ ସମିତି ବ୍ୟାଙ୍କ ପଟ୍ଟାମୁଣ୍ଡାଇ ଶାଖା ଅଧୀନ ସଂସାରଫଳ ପ୍ରାଥମିକ କୃଷି ସମବାୟ ସମିତିରେ ଦୀର୍ଘ ଦିନ ଧରି ଚାଲିଥିଲା ବ୍ୟାପକ ଦୁର୍ନୀତି। ଏଥିରେ ସମିତି ସମ୍ପାଦକ ସୁରେଶ ପାତ୍ର ଦୀର୍ଘ ଦିନ ଧରି ଚଳାଇ ଆସୁଥିଲେ ବେଆଇନ କାର୍ଯ୍ୟ। ଅଯୋଗ୍ୟ ହିତାଧିକାରୀଙ୍କୁ ଚାଷୀ ଦର୍ଶାଇ କରୁଥିଲେ ଋଣ ପ୍ରଦାନ। ଭୂତ ଚାଷୀଙ୍କୁ ଋଣ ଦେବା ସହ ପରିବାର ପିଛା 4ରୁ 5 ସଦସ୍ୟଙ୍କୁ ସମାନ ପ୍ରମାଣପତ୍ରରେ ଋଣ ପ୍ରଦାନ କରିବା ଭଳି ସଙ୍ଗୀନ ଅଭିଯୋଗ ହୋଇଆସୁଥିଲା। ଏପରିକି ବ୍ୟାଙ୍କ ଓ ସମବାୟ ସମିତିଗୁଡ଼ିକ ପାଇଁ ପ୍ରଣୟନ ହୋଇଥିବା ଆଇନକୁ ସମବାୟ ସମିତି ସମ୍ପାଦକ ସୁରେଶ ପାତ୍ର ପାଳନ ନ କରି ନିଜ ମନ ଇଚ୍ଛା ସମବାୟ ସମିତିକୁ ପରିଚାଳନା କରୁଥିବା ଆଦି ଅଭିଯୋଗ ରହିଛି। ତେବେ ଏନେଇ ବିଭାଗୀୟ ମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି କଟକ ଡିଭିଜନ 2 ସମବାୟ ସମିତି ଲିମିଟେଡ୍ର ଉପନିର୍ବନ୍ଧକ ରୁଦ୍ରପ୍ରସାଦ ଦାସଙ୍କ ନେତୃତ୍ୱରେ ଗଠିତ 5 ଜଣିଆ କମିଟି ଏହି ଅନିୟମିତତା କାର୍ଯ୍ୟର ତଦନ୍ତ ଆରମ୍ଭ କରିଛି। ଏଥିରେ ବିଭିନ୍ନ ଦିଗକୁ ନେଇ ହୋଇଛି ତଦନ୍ତ। ତଦନ୍ତ ସମ୍ପୂର୍ଣ୍ଣ ହେବା ପରେ ଏହାକୁ ସାର୍ବଜନୀନ କରାଯିବ ବୋଲି କହିଛନ୍ତି କଟକ କେନ୍ଦ୍ର ସମବାୟ ବ୍ୟାଙ୍କର ସମ୍ପାଦକ ଅଶୋକ କୁମାର ଦାସ।
ସମବାୟ ସମିତିରେ ବହୁତ ଦୁର୍ନୀତି ହେଇଛି। ବହୁତ ଅଯୋଗ୍ୟ ହିତାଧିକାରୀଙ୍କୁ ଋଣ ପ୍ରଦାନ କରାଯାଇଛି ଆଉ ଘରବାଡ଼ି ପଟ୍ଟା ଦେଇ କୃଷି ଋଣ ପ୍ରଦାନ କରାଯାଇଛି। କିନ୍ତୁ ବହୁତ ଆବେଦନକାରୀ ଥିଲେ ମଧ୍ୟ, ଯୋଗ୍ୟ ହିତାଧିକାରୀ ଥିଲେ ବି ତାଙ୍କୁ ଋଣ ଦିଆଯାଉନାହିଁ। ବହୁତ ଲୋକ ସଦସ୍ୟ ହେବା ପାଇଁ ଚାହୁଁଥିଲେ ବି ତାଙ୍କୁ ସଦସ୍ୟ କରାଇ ଦିଆଯାଉନାହିଁ। ଦଳ ଭିତ୍ତିକ ରାଜନୀତି କରାହେଉଛି ସେଠି ପଞ୍ଚାୟତ ସମିତିରେ। ସେଥିପାଇଁ ସେଇଟା ସମସ୍ତେ ପାଇବା ପାଇଁ ସେଠି ହକଦାର। ସେଇ କଥାକୁ ଆମେ ଅଭିଯୋଗ କରିଥିଲୁ। ଯାହା ଦୁର୍ନୀତି ହେଇଛି, ଯେଉଁ ଜମିବାଡ଼ି ନଥିବା ଲୋକ, ଯେଉଁମାନେ ଅଯୋଗ୍ୟ, ତାଙ୍କୁ କିଛି ଉଦ୍ଦେଶ୍ୟ ରଖି କୌଣସି ଉତ୍କୋଚ ନେଇ ତାଙ୍କୁ ଋଣ ଦିଆଯାଇଛି, ସେଥିପାଇଁ ଅଭିଯୋଗ ହେଇଛି।
Bureau report, Odisha Bhaskar.